ହାଇ, ହ୍ୟାଲୋ, ନମସ୍କାର। ଆଜି ବି ସକାଳୁ ପୁରା ବର୍ଷା ପାଗ କରିଥିଲା। ଯେମିତି ଟିକେ ବର୍ଷା କମିଛି, ମୁଁ ଫଟାଫଟ ଗାଧେଇ ପାଧେଇ ବାହାରିଲି କି ମାର୍କେଟ ଯିବି କ'ଣ ଟିକେ ଖାଇବା ବ୍ୟବସ୍ଥା କରିବା ପାଇଁ। ସିରିୟସଲି, ସତ କହୁଛି, ମୋ ରୁମ୍ରେ ଏବେ କିଛି ବି ଖାଇବାକୁ ନାହିଁ। ହେଲେ ଯାହା ବି ହେଇଯିବ, ମାର୍କେଟ ଯାଉଛି ମାନେ ସଜବାଜ ନହେଲେ ହବ। ସଜବାଜ ହେଇକି ସିନା ବାହାରକୁ ପଳେଇ ଆସିଲି, ହେଲେ ବର୍ଷାର ମୋ ସହିତ କି ଶତ୍ରୁତା କେଜାଣି, କୋଉଠି ଥିଲା କେଜାଣି, ଯେମିତି ମୁଁ ବାହାରକୁ ବାହାରିଛି ବର୍ଷା ଢାଳିବାକୁ ଲାଗିଲା। କିଛି କଥା ନାହିଁ, ମୋ ପାଖରେ ଛତା ଥିଲା, ଛତା ଧରିକି ମୁଁ ବାହାରକୁ ବାହାରିଲି। ଆଉ ଆମର ଯୋଉ ଏ ରାସ୍ତାକୁ ବର୍ଷା, ଓହୋ କି କମ୍ବିନେସନ! ବର୍ଷା ଦିନେ ମତେ ଆଉ ଗୋଟେ କଥା ଭାରି ଚିଡ଼ା ଲାଗେ। ତୁ ରାସ୍ତାରେ ଗୋଟେ ଯାଉଥିବୁ, ସେପଟେ ଗୋଟେ ଗାଡ଼ି ଆସୁଛି, ଏତେ ଜୋର ପାଣି ଛିଟକା ପକେଇ ଦେଇଯିବ। ମୋର ତ ଇଚ୍ଛା ଗାଡ଼ି ବାଲାକୁ ଅଟକେଇ ପିଟିବା ପାଇଁ। ଏଇଠି ସିନା ଭାରି ବଡ଼ ବଡ଼ ଗପି ଦେଉଛି, ହେଲେ ସେଇ ଟାଇମ୍ରେ ମୋ ପାଟିରୁ ଟିକେ ବଚନ ବି ବାହାରି। ଏଇଠି ମୁଁ ଆପଣମାନଙ୍କ ସହିତ ଗପି ଗପି ଆସି ମାର୍କେଟ ପହଞ୍ଚିଗଲି। ସକାଳୁ ଯେହେତୁ କିଛି ଖାଇନଥିଲି, ଜଳଖିଆ ପ୍ୟାକିଂ କଲି। ତାପରେ ଅନ୍ୟାନ୍ୟ ଜିନିଷ ଯେତିକି କିଣା ଥିଲା କିଣାକିଣି କରିକି ଯାଉଥିଲି। ମୁଁ ଗୋଟେ ଏମିତି ମଣିଷ, 5 ଟଙ୍କାର ଜିନିଷ ଆଣିବା ପାଇଁ ମାର୍କେଟ ଯାଇଥିବି, ହେଲେ 100 ଟଙ୍କାର ଜିନିଷ ଧରିକି ଆସିବି। ଏଇଥିପାଇଁ ମୋ ମା ମୋ ଉପରେ ଚିଡ଼େ। ବହୁତ ଦିନ ପରେ ଆଜି ମାର୍କେଟରେ ମୁଁ ଏମିତି ଟଙ୍କାକିଆ ଖଟା ସବୁ ଦେଖିବାକୁ ପାଇଲି। ଛାଡ଼ ସେସବୁ କଥା, ସକାଳୁ ଯେହେତୁ କିଛି ଖାଇ, ଚାଲନ୍ତୁ ଆଗ ପେଟ ପୂଜା କରିଦେବା। ଏଇଠି ମୁଁ ବରା ତରକାରୀ କରିକା ଖାଇଦେଲି ଯାହା ଆଣିଥିଲି। ତାପରେ ଚାଲିଲି ରୋଷେଇ ଘର, ଟିକେ ଲଞ୍ଚରେ ଅଣ୍ଡା ତରକାରୀ କରିବି, ତ ସେଇ ସବୁ କାମ ଲାଗି ପଡ଼ିଥିଲି। ସେପଟେ ମୋର ତରକାରୀ ବସେଇ ଦେଇକି ଏପଟେ ମୋର ପାର୍ଟି ଚାଲିଛି। ବାସ୍, ଆଜିର ଦିନଟା ମୋର ବହୁତ ହି ବଢ଼ିଆ ଗଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।